ଆସିଲା ଏଜେଣ୍ଡା। 75 ବର୍ଷର ସଂସଦୀୟ ଉପଲବ୍ଧି ଉପରେ ହେବ ଆଲୋଚନା। ଆସିବ ଚାରିଟି ବିଲ୍। 17 ତାରିଖରେ ସରକାର ଡାକିଛନ୍ତି ସର୍ବଦଳୀୟ ବୈଠକ। 18ରୁ 22 ଚାଲିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି। ଚୀନ ଏବଂ ପାକିସ୍ତାନକୁ ଚ୍ୟାଲେଞ୍ଜ ଦେବାକୁ ଆସୁଛି C-295 ସାମରିକ ବାହିନୀ ପରିବହନ ବିମାନ। ସ୍ପେନ୍ର ସେଭିଲରେ ପ୍ରଥମ ବିମାନକୁ ଗ୍ରହଣ କଲେ ଏୟାର ଚିଫ୍ ମାର୍ଶଲ। ଫ୍ରାନ୍ସର ଏୟାରବସ୍ ସହ ହେବ 56 ବିମାନ। ସ୍ୱତନ୍ତ୍ର ଅପରେସନରେ ସାମିଲ ହେବ C-295। ଦକ୍ଷିଣରେ ପ୍ରବଳ ବର୍ଷା। କୋରାପୁଟ ଜିଲ୍ଲାରେ ଧୋଇଗଲା ରାସ୍ତାଘାଟ, ଭାଙ୍ଗିଲା ଘର। ବିପଦ ସଂକେତ ଉପରେ ମାଛକୁଣ୍ଡ। ଗଜପତି ଓ ରାୟଗଡ଼ାରେ ଭୂସ୍ଖଳନ, ରେଳ ସେବା ବାଧାପ୍ରାପ୍ତ। ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ପଶିଲା ପାଣି। ସେପଟେ ଲଘୁଚାପ ସକ୍ରିୟ, 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଉଁଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଆଉ ଜଣଙ୍କର ମୃତ୍ୟୁ। ସାରା ରାଜ୍ୟରେ 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ବରଗଡ଼, ବଲାଙ୍ଗୀରରୁ ଆଉ 4 ଆକ୍ରାନ୍ତ ଚିହ୍ନଟ। ଜ୍ୱର ହେଲେ ଡାକ୍ତରଙ୍କ ଜ୍ୱର ହେଲେ ତୁରନ୍ତ ସ୍ୱାସ୍ଥ୍ୟ ପରାମର୍ଶ ନେବାକୁ ଅନୁରୋଧ। ଆଗୁଆ ନିର୍ବାଚନ ଚର୍ଚ୍ଚା ବେଳେ ଇସିଆଇ ଟିମ୍ର ସ୍ଥିତି ସମୀକ୍ଷା। ସବୁ ଜିଲ୍ଲାପାଳଙ୍କ ସହିତ ବୈଠକ। ତ୍ରୁଟିଶୂନ୍ୟ ଭୋଟର ତାଲିକା ଉପରେ ଗୁରୁତ୍ୱ। ଜିଲ୍ଲାରେ ପହଞ୍ଚିଲାଣି ଇଭିଏମ୍ ଏବଂ ଭିଭିପ୍ୟାଟ୍। ଭୋଟ ଦ୍ୱନ୍ଦ୍ୱ ଭିତରେ ଅଣ୍ଟା ଭିଡ଼ିଲେ ଦଳ। ରାଜ୍ୟରେ କିପରି କମ୍ବ୍ୟାକ୍ କରିବ କଂଗ୍ରେସ? 24 ନିର୍ବାଚନରେ କେଉଁ ଫର୍ମୁଲା ଆପଣାଇବ ଦଳ? କିଛି ନେତାଙ୍କୁ ଟିକେଟ୍ ପ୍ରତିଶ୍ରୁତି ଦେଇଛି ହାତ। ଓଡ଼ିଶାରେ କର୍ଣ୍ଣାଟକ ଫର୍ମୁଲା ରିପିଟ୍ ପାଇଁ ପ୍ରସ୍ତୁତି। ଘଟଗାଁରେ ମାନସିକ ନଡ଼ିଆକୁ ନେଇ ବଢୁଛି ଟେନସନ୍। ତେଲ ଏବଂ କୋରା ବିକ୍ରି କରି ଚଳୁଥିବା 300ରୁ ଅଧିକ ପରିବାର ହତାଶ। ଦର କମାଇବାକୁ ସ୍ଥାନୀୟ ବ୍ୟବସାୟୀଙ୍କ ଦାବି। ମନ୍ଦିର ପ୍ରଶାସନ କହିଲା, ଏଣିକି ବାର୍ଷିକ ନୁହେଁ, ଅଢ଼େଇ ବର୍ଷିଆ ଟେଣ୍ଡର। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ର ସରକାର।